ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଟାଟା କମ୍ପାନୀ ଜିଜିଆ କର ଲଗାଇ ଉପଭୋକ୍ତାମାନଙ୍କୁ ଶୋଷଣ କରୁଛି। ସ୍ମାର୍ଟ ମିଟର ଅତିରିକ୍ତ ଦେୟ ଆଦାୟ କରି ବା ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଓ ରାଜ୍ୟ ବିଦ୍ୟୁତ ଆୟୋଗ ନିୟମକୁ ଅଣଦେଖା କରି ମେରିଆ ଶାସନ ଚଳାଇଛି ବିଦ୍ୟୁତ ସେବା, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଲୋକେ। ଓଭରଲୋଡ୍ ଆଳରେ ଘରେ ପଶି ଜରିମାନା ଆଦାୟ କରୁଛି ଟାଟା ପାୱାର। ଲୋକେ ଅତିଷ୍ଠ ହୋଇ ରାଜ୍ୟ ସରକାର ଟାଟା କମ୍ପାନୀ କଥାରେ ଉଠବସ୍ ହେଉଛି ଏବଂ ଟାଟା କମ୍ପାନୀର ମନମାନି ବିରୁଦ୍ଧରେ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘ ଯୁଦ୍ଧ ଦେଇ ଡାକରା ଦେଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ସହ ବନ୍ଦୀ ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟି ଆନୁକୂଲ୍ୟରେ ଯାଜପୁର ରୋଡ ସହରରେ ଥିବା ହୋଟେଲ ରୟାଲ କଳିଙ୍ଗରେ ଏକ ଗଣସମ୍ମିଳନୀ ଉପଭୋକ୍ତା କମିଟି ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତେବେ ଯଦି ଟାଟା ପାୱାର ମନମାନି ଆଗାମୀ ଦିନରେ ନଥମେ, ତେବେ ଏହି ଆନ୍ଦୋଳନ ବଡ଼ ରୂପ ନେବ ବୋଲି ଚେତାବନୀ ଦିଆଯାଇଛି।
ଯାଜପୁର ବାଲା ନିଷ୍ପତ୍ତି କଲେ ତାଙ୍କ ଜିଲ୍ଲାରେ ମଧ୍ୟ କରିବେ। ଆମର ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ, ଏ ଟାଟା ପାୱାର ବିଦ୍ୟୁତ କମ୍ପାନୀ ଯେଉଁ ଧରଣର ଜୁଲମ କରୁଛି ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ, ଅତିରିକ୍ତ ସିକ୍ୟୁରିଟି ଦିଅ, ଜବରଦସ୍ତି ଜବରଦସ୍ତ ସ୍ମାର୍ଟ ମିଟର ଲଗାଅ, କିଛି ଖରାପ ପାଇନଥିଲେ ମଧ୍ୟ ଆସିକି ସ୍କ୍ୱାଡ଼ ଆସିକି ଆପଣଙ୍କ ଇଲେକ୍ଟ୍ରିସିଟି ଖରାପ ହେଇଯାଇଛି, ଆପଣଙ୍କ ନାଇଁ ନୂଆ ହେବ, ଆପଣଙ୍କୁ 50,000 ଟଙ୍କାର ଫାଇନ୍, 30,000 ଟଙ୍କା ଫାଇନ୍, ଜୁଲମ ଚଳେଇଛନ୍ତି। କେତେବେଳେ ଚଲେଇଛନ୍ତି? ଯେତେବେଳେ ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାମାନେ ପ୍ରାୟ 97% ବିଦ୍ୟୁତ ଉପଭୋକ୍ତା ଠିକ୍ ସମୟରେ ତାଙ୍କ ବିଦ୍ୟୁତ ପଇଠ କରୁଛନ୍ତି। ଟାଟା ପାୱାର ଲାଭ କରୁଛି। ପ୍ରତି ମାସରେ ବିଲ୍ ସାଙ୍ଗରେ ମନ୍ଥଲି ଫିକ୍ସ ଚାର୍ଜ କରି ଗୋଟେ ପଇସା ନେଉଛି। ସେଇଟା 40 ଟଙ୍କାରୁ 140, 200 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ ତାକୁ ହିଁ ନେଉଛନ୍ତି।
ଯାଜପୁରରୁ ଏ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।